ତେବେ ଧୀରେ ଧୀରେ ସାରା ଭାରତକୁ ଅକ୍ତିଆର କଲାଣି କରୋନା। କରୋନାରେ ଏବେ ସୁଦ୍ଧା 7447 ଆକ୍ରାନ୍ତ ହୋଇଥିବା ବେଳେ 240 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା ପବନ ବେଗରେ ବଢ଼ି ଚାଲିଛି। ସେପଟେ କରୋନା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଇସୋଲେସନ ବେଡ୍ଠୁ ଆରମ୍ଭ କରି ଆବଶ୍ୟକୀୟ ଔଷଧ ମଧ୍ୟ ମହଜୁଦ ରହିଛି। ତେବେ ଲକଡାଉନ ଯୋଗୁଁ ଭାରତରେ ବହୁ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଇପାରିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ତେବେ ତୃତୀୟ ଓ ଚତୁର୍ଥ ରାଜ୍ୟ ଭାବେ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ଲକଡାଉନ ଅବଧି ଏପ୍ରିଲ 30 ଯାଏ ବୃଦ୍ଧି କରିଛନ୍ତି।
କରୋନା ଚୋଟରେ ଭାରତ ବିଷାକ୍ତ। 10 ଦିନରେ ଟପିଲା 6000ରୁ ଅଧିକ ପଜିଟିଭ ସଂଖ୍ୟା। ମହାରାଷ୍ଟ୍ରରେ 1500 ଓ ଦିଲ୍ଲୀରେ 1000 ଟପିଲା ପଜିଟିଭ ସଂଖ୍ୟା। ଦେଶରେ 1,70,000ରୁ ଅଧିକ ସାମ୍ପୁଲ ଟେଷ୍ଟ। କରୋନା ଯୁଦ୍ଧରେ ସବୁଠୁ ଆଗରେ ଭାରତ। ଅନ୍ୟ ପ୍ରଗତିଶୀଳ ଦେଶଠୁ ବି ଭାରତରେ ସ୍ଥିତି ବହୁତ ଭଲ ରହିଛି। ପ୍ରତ୍ୟେକ ଦିନ 16,000ରୁ ଅଧିକ ଟେଷ୍ଟ କରାଯାଉଛି। ଆଗକୁ ଆହୁରି ଅଧିକ ଟେଷ୍ଟ କରିବା ପାଇଁ ସରକାର ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି। ଗତ 24 ଘଣ୍ଟାରେ 1035 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶର ବିଭିନ୍ନ ଏମ୍ସରେ ନର୍ସମାନଙ୍କୁ ଭାଇରସ ମୁକାବିଲା ପାଇଁ ଟ୍ରେନିଂ ଦିଆଯାଉଛି। ଆଗକୁ ମଧ୍ୟ ଆଉ ଗୋଟିଏ ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ। ଦେଶରେ ଆବଶ୍ୟକତାରୁ ଯଥେଷ୍ଟ ପରିମାଣରେ ଔଷଧ ରହିଛି। ତେବେ କାହାରିକୁ ସିଧାସଳଖ ଭାବରେ ମେଡିସିନ କିଣି ଖାଇବାକୁ କୁହାଯାଇ ନାହିଁ। ଏହା ଉପରେ ଆହୁରି ଅନେକ ପରୀକ୍ଷା କରିବାର ବାକି ରହିଛି। ଆଇସୋଲେସନ ୱାର୍ଡ ମଧ୍ୟ ଆହୁରି ବୃଦ୍ଧି କରାଯାଇଛି। ଆଗକୁ ଆହୁରି ସ୍ଥିତି ଖରାପ ହେଲେ ବି ସରକାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି।
586 डेडिकेटेड हॉस्पिटल स्टेट ने हमें रिपोर्ट किए हैं, गवर्नमेंट ऑफ इंडिया और स्टेट गवर्नमेंट ने मिलाकर, जिसके द्वारा करीब 1 लाख प्लस बेड्स, आइसोलेशन बेड्स और करीब 11,500 जो उसमें आईसीयू बेड्स भी उन्होंने प्रिपेयर किए हैं। स्टेट्स के साथ कोऑर्डिनेट करते हुए गवर्नमेंट ऑफ इंडिया का मेजर एफर्ट है कि containment policy, containment action plan, contact tracing और क्लिनिकल मैनेजमेंट पेशेंट्स का ढंग से किया जाए, तरीके से किया जाए।
ମହାରାଷ୍ଟ୍ରରେ 1500 ପରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଓ ତାମିଲନାଡୁରେ 1000 ଟପିବ ଆକ୍ରାନ୍ତଙ୍କ ସଂଖ୍ୟା। ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି। ତେବେ ଗୋଆ, ପୁଡୁଚେରୀ, ମଣିପୁର, ମିଜୋରାମ ଓ ଅରୁଣାଚଳ ପ୍ରଦେଶରେ ସବୁଠୁ କମ୍ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ୟା ମଧ୍ୟରେ ତୃତୀୟ ରାଜ୍ୟ ଭାବେ ମହାରାଷ୍ଟ୍ର ଏପ୍ରିଲ 30 ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛି। ବିଶ୍ୱସ୍ତରରେ କରୋନା ପ୍ରଭାବ ବଢ଼ି ବଢ଼ି ଚାଲିଛି। 1 ଲକ୍ଷ ଟପିଛି ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7000ରୁ ଅଧିକ ମୃତ, 94,000 ସଂକ୍ରମିତ ହୋଇଛନ୍ତି। ସାରା ଦୁନିଆରେ ପ୍ରାୟ 17 ଲକ୍ଷ ଲୋକେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଆମେରିକା ଓ ଇଟାଲୀରେ 19,000 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। କେବଳ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପିଲାଣି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆମେରିକାର New York. Bureau report, Nandighosh TV.